ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତେବେ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2ରୁ 3 ସପ୍ତାହ ହେବ ବିଜେଡି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଆସୁଛି ବୋଲି ନବୀନ କହିଛନ୍ତି। ନିତ୍ୟାନନ୍ଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଶିଖିବା ଉଚିତ ବୋଲି ନବୀନ ଆଜି ପ୍ରତିକ୍ରିୟା ଦେଇଥିଲେ। ନବୀନ ପଟ୍ଟନାୟକ ଆଜି ପ୍ରତିକ୍ରିୟା ଦେଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍କୁଲ ବହି ତ୍ରୁଟି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଏବେ ଏବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ। ତେଣୁ ସେଇ ଇସ୍ତଫାକୁ ବା ସେଇ ନିଷ୍ପତ୍ତିକୁ ଉଦାହରଣ ଦେଇ ନବୀନ ପଟ୍ଟନାୟକ କହିଛନ୍ତି କି ସେଇ ଘଟଣାରୁ ନିତ୍ୟାନନ୍ଦ ଗଣ୍ଡ ବା ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କିଛି ଶିଖିବା ଦରକାର। କିଛି ପ୍ରତିକ୍ରିୟା ଏଇଭଳି ଭାବରେ ଦେଇଥିଲେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
He should follow the state education minister, Shri Gond. As you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ପ୍ରତିକ୍ରିୟା ରଖୁଥିଲେ ଏବଂ ବିରୋଧୀ ଦଳ ନେତା ଏଭଳି ପ୍ରତିକ୍ରିୟା ରଖିବା ପରେ ବିଜେପିର ମଧ୍ୟ ପ୍ରତିକ୍ରିୟା ଆସିଛି। ଭାରତୀୟ ଜନତା ପାର୍ଟିରୁ ତରଫରୁ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ନବୀନ ପଟ୍ଟନାୟକ ଆଗେ ନିଜେ ଶିଖନ୍ତୁ, ଉଦାହରଣ ସୃଷ୍ଟି କରନ୍ତୁ। ତାଙ୍କ ସମୟରେ ଅନେକ ତ୍ରୁଟି ହୋଇଛି, ଲୋକଙ୍କ କଥାରେ କେବେ କେହି ଇସ୍ତଫା ଦିଅନ୍ତି ନାହିଁ ବୋଲି କହିଛନ୍ତି ବିଭୂତି ଜେନା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇ ତ୍ୟାଗର ଚରମ ନିଦର୍ଶନ ଦେଖାଇଛନ୍ତି ବୋଲି ସେ କହିଛନ୍ତି। ସେହିପରି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ନୀତି ନୈତିକତାର ପାଠ ପଢ଼ାନ୍ତୁନି ନବୀନ। ଗତ ସରକାର ସମୟରେ ଅନେକ ବିଭ୍ରାଟ ହୋଇଥିଲା, ପରୀକ୍ଷା ତ୍ରୁଟି ମଧ୍ୟ ଦେଖାଦେଇଥିଲା। ସେତେବେଳେ କେତେଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହିଥିଲେ ନବୀନ। ରାଜ୍ୟ ସରକାର ପୁସ୍ତକ ତ୍ରୁଟି ଘଟଣାରେ ପଦକ୍ଷେପ ନେଉଛନ୍ତି, ଇସ୍ତଫା ଦେଇଦେଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ ବୋଲି ସେ କହିଛନ୍ତି।
କେବେ ଇସ୍ତଫା ଲୋକଙ୍କ କଥା ଶୁଣିକିରି ଇସ୍ତଫା ଦଉଥିଲେ? ଯେଉଁମାନେ ଦାବି କରୁଛନ୍ତି, ଲୋକଙ୍କ କଥା ଶୁଣିକିରି କେବେ ଇସ୍ତଫା ଦେବାର ପ୍ରକ୍ରିୟା ଥିଲା? ଆମ ସରକାର କୌଣସି କାହାକୁ ଘଣ୍ଟ ଘୋଡ଼େଇବା ସପକ୍ଷରେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ କହିସାରିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ତାଙ୍କର ତ୍ୟାଗର ଚରମ ନିଦର୍ଶନ ଏବଂ ସେଭଳିଆ ନ୍ୟାୟ, ସେଭଳିଆ ଦାୟିତ୍ୱବାନ ମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଭାରତବର୍ଷର ସ୍ୱାର୍ଥ ପାଇଁ ତାଙ୍କୁ ଆହୁରି ଗୁରୁ ଦାୟିତ୍ୱ ମଧ୍ୟ ଦେବା ଆବଶ୍ୟକ ଅଛି। କଥା ମୁଁ କହିସାରିଛି। ଏବଂ ଯେଉଁ କଥା ଦାବି, ଅନେକ ଦାବି ହୁଏ, ଯଦି ପ୍ରଶ୍ନପତ୍ର ଲିକ୍ ହେବ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ CB test କଥା କୁହାଯାଉ, ସେ CBIର ତଦନ୍ତ କଥା କୁହାଯାଉ, କଡ଼ାକଡ଼ି ଭାବେ 10 କୋଟିର ପେନାଲ୍ଟି କଥା କୁହାଯାଉ, 10 ବର୍ଷ ଜେଲ୍ ଦଣ୍ଡ କଥା କୁହାଯାଉ, ଏ ସମସ୍ତ କଥା ସତ୍ତ୍ୱେ ଲୋକମାନଙ୍କର ଯୁବବର୍ଗର ଗୋଟେ ଭାବବେଗକୁ ସମ୍ମାନ ଜଣେଇକିରି
ସେ ଧର୍ମେନ୍ଦ୍ର ଉଦାହରଣ ନବୀନ ଦାବି
ସେ କହିଛନ୍ତି ଶିଖନ୍ତୁ, ଧର୍ମେନ୍ଦ୍ରଙ୍କୁ ଶିଖନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ନାଇଁ, ଇଏ ନବୀନ ପଟ୍ଟନାୟକ ନିଜେ ଶିଖନ୍ତୁ କୋଉ ଭଳିଆ ଉଦାହରଣ ସିଏ କରିବା କଥା। ଜୀବନ ତ 24 ବର୍ଷ ଏମିତି କିଛି ଉଦାହରଣ ସୃଷ୍ଟି କରିପାରିଲେନି, ସିଏ ନିଜେ ଶିଖନ୍ତୁ।
ନବୀନ ବାବୁ ଖାଲି ଇସ୍ତଫା ଦାବି ଜାଣିଛନ୍ତି, ତାଠୁ ଆର୍ ବେଶୀ କିଛି ଜାଣିନାହାନ୍ତି। ପୂର୍ବ ସରକାର ସମୟରେ ଶହ ଶହ ହଜାର ହଜାର ଭୁଲ ହେଇଛି, ଶହ ଶହ ଜାଗାରେ ବିଭିନ୍ନ କ୍ଷତିଗ୍ରସ୍ତ ହେଇଥିଲା। ତାଙ୍କ ସରକାରରେ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଆଉ ସେ କେତେ ମନ୍ତ୍ରୀଙ୍କୁ ଇସ୍ତଫା କରେଇଥିଲେ। ସେ ବିଭିନ୍ନ ଜାଗାରେ ତାଙ୍କର ମନ୍ତ୍ରୀମାନେ ଭୁଲ କରିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ନେଇକରି ତାଙ୍କ ସାଙ୍ଗରେ ମନ୍ତ୍ରୀମାନଙ୍କୁ ବସେଇକିରି ଲୋକଲୋଚନରେ ତାକୁ ଆଉ ପପୁଲାରିଟି କରୁଥିଲେ। ଭାରତୀୟ ଜନତା ପାର୍ଟିର ସରକାର ସେଇଭଳି ନୁହଁ, ଡବଲ ଇଞ୍ଜିନ୍ର ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର, ବିଚାର ବିମର୍ଶର ସରକାର। ନିଶ୍ଚିତ ଭାବରେ ୟା ଉପରେ ଯାହା ବିଚାର କରିବେ ଦଳର ମୁଖିଆ, ସେଇ ବିଚାରକୁ ଆମେ ଯିବୁ।
କେବେ ଲୋକଙ୍କ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯେଉଁ ପ୍ରତିକ୍ରିୟା ରଖିଲେ, ଯେଉଁ ବୟାନ ରଖିଲେ କି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର ଏବଂ ତାଙ୍କଠାରୁ କିଛି ଶିଖନ୍ତୁ, ସେ ଘଟଣାରୁ କିଛି ଶିଖନ୍ତୁ, ତାକୁ ନେଇ ବିଜେପିର ନେତାମାନେ, ମନ୍ତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ ହେଲାଣି। ତ ଇଏ ପ୍ରସଙ୍ଗକୁ ନେଇ ଏକ ପ୍ରକାର ରାଜନୈତିକ ଉଷ୍ମତା ମଧ୍ୟ ଦେଖିବାକୁ ମିଳୁଛି, ରାଜନୈତିକ ବୟାନବାଜି ଆରମ୍ଭ ହେଲାଣି। ଦୁଷ୍ମନ୍ତ।
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ବିରୋଧୀ ଦଳ ନେତା ସିଧାସଳଖ ପୁସ୍ତକ ତ୍ରୁଟି ପ୍ରସଙ୍ଗରେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି, ନିଶ୍ଚିତ ଭାବରେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାକୁ ପ୍ରସଙ୍ଗ କରିବା ପାଇଁ ଏକ ପ୍ରକାର ବିଜୁ ଜନତା ଦଳର ଯିଏ ନେତୃତ୍ୱ ନେଉଛନ୍ତି ସିଏ ସାମ୍ନାକୁ ପଳାଇ ଆସିଛନ୍ତି। ଗତକାଲି ଯେଭଳି ଭାବରେ ପିସି ସଭାପତି ଡିମାଣ୍ଡ କରିବା ଏବଂ ଆନ୍ଦୋଳନକୁ ଓହ୍ଲାଇବା ପାଇଁ କହିସାରିଛନ୍ତି, ଆଜି ବିରୋଧୀ ଦଳ ଯେତେବେଳେ ନେତା କହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ନେଇ ଆଗକୁ ଆହୁରି ରାଜନୈତିକ ପାଣିପାଗ ଉଷ୍ଣ ହେବ ଏବଂ ବୟାନବାଜି ହେବ। କିନ୍ତୁ ଯେତେବେଳେ ବିରୋଧୀ ଦଳ ନେତା ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଭଳି ଭାବରେ ଇସ୍ତଫା ଦେଲେ, ରାଜ୍ୟରେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ସିଧାସଳଖ ଦାବି କରିଛନ୍ତି। ତେଣୁ ଏଭଳି ସମୟରେ ରାଜନୈତିକ ବୟାନବାଜି ଆରମ୍ଭ ହେବା ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି ଭାରତୀୟ ଜନତା ପାର୍ଟି ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କର ସପକ୍ଷରେ ସାମ୍ନାକୁ ଆସିଛି। ବିଭୂତି ଜେନା ପରିବହନ ମନ୍ତ୍ରୀଙ୍କ କଥା କହିବା ଏବଂ ଲକ୍ଷ୍ମଣ ବାଗଙ୍କ କଥା କହିବା, ସେମାନେ ମଧ୍ୟ କାଉଣ୍ଟର କରିଛନ୍ତି ନବୀନ ବାବୁଙ୍କୁ। ବିଭୂତି ଜେନା ପୂର୍ବ ସରକାରଙ୍କ କଥା ମନେ ପକାଇଥିବା ବେଳେ ଅତୀତରେ କିଭଳି ଭାବରେ ଅନେକ ପ୍ରସଙ୍ଗ ଆସୁଥିଲା, ଅନେକ ବିବାଦୀୟ ମନ୍ତ୍ରୀ ଥିଲେ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ବିରୋଧୀ ସିଟ୍ରେ ଥାଇ ସେତେବେଳେ ଯେତେବେଳେ ପ୍ରସଙ୍ଗ ଉଠାଉଥିଲା, କୌଣସି ପରିସ୍ଥିତିରେ କେହି ଇସ୍ତଫା ଦେଖାଉନଥିଲେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ମଧ୍ୟ ନବୀନ ବାବୁଙ୍କୁ ପୂର୍ବ ସରକାର ସମୟରେ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି ତାର ଆଇନା ଦେଖାଇବା ପାଇଁ ଚେଷ୍ଟା କରିଥିଲା। ଅନ୍ୟପଟେ ଲକ୍ଷ୍ମଣ ବାଗ ନୀତି ନୈତିକତାର କଥା କହିଛନ୍ତି ଯେ ପୂର୍ବ ସରକାର ସମୟରେ ନବୀନ ବାବୁ ନୀତି ନୈତିକତାର ସହିତ ପଦକ୍ଷେପ ନେଉଥିଲେ କି, ତାଙ୍କର ଯେଉଁ ମନ୍ତ୍ରୀମାନେ ଅନେକ କିଛି ଅଭିଯୋଗ ଆସୁଥିଲା, ସେମାନେ ଦାୟିତ୍ୱ ନେଇ ନୀତି ନୈତିକତାର ଦାୟିତ୍ୱ ନେଇ ଇସ୍ତଫା ଦେଉଥିଲେ କି, ତେଣୁ ନୀତି ନୈତିକତାର ପାଠ ପଢ଼ାନ୍ତୁ ନାହିଁ ବୋଲି ନବୀନ ବାବୁକୁ ସିଧାସଳଖ ଲକ୍ଷ୍ମଣ ବାଗ କହିଛନ୍ତି। ତେଣୁ ଯେତେବେଳେ ବିରୋଧୀ ଦଳ ନେତା ଆପଣ ଜାଣିଥିବେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି, ପୂର୍ବତନ ଆପଣ ଜାଣିଥିବେ ପିସିସି ସଭାପତି ଯେତେବେଳେ ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି ଆରମ୍ଭ କରିଛି।
ଆଚ୍ଛା,
ତେଣୁ ଏଭଳି ସମୟରେ ବର୍ତ୍ତମାନ ପୁସ୍ତକ ତ୍ରୁଟି ପ୍ରସଙ୍ଗ କେନ୍ଦ୍ରରେ ଯେଭଳି ଭାବରେ ଦିଲ୍ଲୀ ଦରବାରରେ କକରୋଚ ଜନତା ପାର୍ଟି ଅଡ଼ି ବସିଥିଲା, ନିଜ ଜିଦ୍ରେ ଅଟଳ ଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଏବଂ ଇସ୍ତଫା ଦେବା ପରେ ଓଡ଼ିଶା ରାଜନୀତି ମୁହାଁ ହୋଇଯାଇଛି ଯେ ପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ଯେଉଁଥିପାଇଁ କି କଂଗ୍ରେସ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ସ୍ୱର ମିଶାଇଛନ୍ତି।
ତ ଇଏ ଗୋଟେ ପ୍ରସଙ୍ଗ ଯାହାକୁ ନେଇ ଏବେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଭଳି ପ୍ରତିକ୍ରିୟା ଦେବା ପରେ ବିଜେପି ତରଫରୁ ମଧ୍ୟ ନେତାମାନେ ୟାକୁ ନେଇ କାଉଣ୍ଟର ରିଆକ୍ସନ ଦେବା ଆରମ୍ଭ କଲେଣି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଜି ନୀଳାଦ୍ରି ବିଜେ, ଶ୍ରୀମନ୍ଦିରକୁ ଫେରି।